ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ ବିଜେପି ଦଳର ସାଂସଦ ଓ ଦୁଇ ଜଣ ବିଧାୟକ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ବିଜେପି ଦଳର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହ କେନ୍ଦୁଝର ସଦର ଏବଂ ପାଟଣା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ, ଅଖିଳ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ କାଳିପଡ଼ିଆଠାରୁ ବିଜେପିର ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀମାନେ। ଜନସମୁଦ୍ର ପରି ହଜାର ହଜାର ବିଜେପି କର୍ମୀ ଓ ସମର୍ଥକଙ୍କ ସହ ଆଦିମ ଜନଜାତି ଜୁଆଙ୍ଗଙ୍କ ପାରମ୍ପରିକ ଚାଙ୍ଗୁବାଦ୍ୟ ନୃତ୍ୟ ସହ ଆଦିବାସୀ ପାରମ୍ପରିକ ନୃତ୍ୟ, ମାଦଲ ଢୋଲ ବଜାଇ ନାଚ ଗୀତ ଭିତରେ ଏକ ସୁସଜ୍ଜିତ ଗାଡ଼ିରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ପହଞ୍ଚିଥିଲେ ପ୍ରାର୍ଥୀମାନେ। ପ୍ରଥମେ ଅନନ୍ତ ନାୟକ ଓ ଅଖିଳ ନାୟକ ସମର୍ଥକଙ୍କ ସହିତ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅନନ୍ତ ନାୟକ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅଖିଳ ନାୟକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପି ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମର୍ଥକଙ୍କ ସହିତ ପହଞ୍ଚି ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ଏହି ଶୋଭାଯାତ୍ରାରେ ପ୍ରାର୍ଥୀମାନଙ୍କ ସହ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଫାଗନ ସିଂ କୁଲସ୍ତେ, ତେଲକୋଇ ବିଧାୟକ ପ୍ରାର୍ଥୀ ଫକୀରମୋହନ ନାୟକ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମା, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ନିକୁ ସାହୁ, ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଓ ଅନେକ ରାଜ୍ୟସ୍ତରୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହିଲେ ପ୍ରାର୍ଥୀମାନେ।
ଇଏ ଟୋଟାଲ କେନ୍ଦୁଝର ଜନସାଧାରଣ ଦୀର୍ଘ 25 ବର୍ଷ ହେଲା ୱାର୍ଡ଼ ମେମ୍ବରରୁ ଏମ୍ପି ପର୍ଯ୍ୟନ୍ତ ଯେଉଁ 15 ବର୍ଷ ଧରିକି ଜିତେଇଛନ୍ତି, ଆଜି ଜନସାଧାରଣ ଜାଣି ସାରିଲେଣି ଯେ ଏ ସରକାର ଆମକୁ ବିଶ୍ୱାସଘାତକତା କରିଛି। ଯାହା ବି ମାନନୀୟ ମୋଦିଜୀ ଏଠି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି ଡିଏମ୍ଏଫ୍ ଫଣ୍ଡଟାକୁ ବି ତାକୁ ବି ମିସ୍ୟୁଟିଲାଇଜ୍ କରିଛନ୍ତି। ଇଏ ଜନସାଧାରଣ ଜାଣିସାରିଲେଣି, ସେମାନେ ଡିସିସନ୍ ନେଇସାରିଲେଣି ଯେ ଆମେ ମୂଳ ଉତ୍ପାଟନ କରିବୁ, ବିଜୁ ଜନତା ଦଳକୁ ହଟେଇବୁ।
ଆପଣ ଜିତିଲା ପରେ ଆପଣଙ୍କ ପ୍ରଥମ କାମ କ'ଣ ହେବ ଜିଲ୍ଲା ପାଇଁ?
ଜିଲ୍ଲା ପାଇଁ ମୋର ପ୍ରଥମ କାମ ହେବ ଯେଉଁଟାକୁ ମୁଁ ସେତେବେଳୁ ଆରମ୍ଭ କରିଥିଲି, କାନପୁର ଇରିଗେସନ୍ ପ୍ରୋଜେକ୍ଟ, ତାକୁ ଇମିଡ଼ିଏଟ୍ ତାକୁ ଯେମିତି ପାଣି ଲୋକ ପାଇବେ ତାର ବ୍ୟବସ୍ଥା କରିବି।
ପାଇଁ ଯାଉଅଛି ଏବଂ କେନ୍ଦୁଝର ଜିଲ୍ଲାରେ ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯାହାକି ଗତ 24 ବର୍ଷରେ କାମ ହେଇନାହିଁ, ତାକୁ କିଭଳି ଭାବରେ କେନ୍ଦୁଝର ଜିଲ୍ଲାରେ କରାଯିବ, ବିଶେଷ କରିକି ମେଗା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରିକି ଗରିବ ଲୋକମାନଙ୍କୁ ନିଯୁକ୍ତି, ଗରିବ ଲୋକମାନଙ୍କୁ କିଭଳି ଭାବରେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି ସେଥିରେ ସେମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ତା ସହିତ ମଧ୍ୟ ଚାଷୀଙ୍କୁ କିଭଳି ଭାବରେ ଜଳସେଚନର ବ୍ୟବସ୍ଥା କରାଯାଇପାରିବ, ଏ ସମସ୍ତ କଥାକୁ ଗୁରୁତ୍ୱ ଦେବା ପାଇଁ ଲୋକଙ୍କ ପାଖକୁ ଯିବି ଏବଂ ସମର୍ଥନ ହାସଲ କରି ନିଶ୍ଚିତ ଭାବରେ ବିଜୟୀ ପ୍ରାପ୍ତ ହେବି।
ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଆଜି ସମସ୍ତେ ମିଳିତ ଭାବରେ ନମିନେସନ୍ ଦାଖଲ କରୁଛୁ। ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର, ତାକୁ ପାଥେୟ କରି ଆମେ ଆଗାମୀ ଦିନରେ ଏହି ନିର୍ବାଚନ ବର୍ତ୍ତମାନ ପାର ହେବୁ।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।